ରାଜ୍ୟ ସରକାର ଗୋଟିଏ ଦିନରେ ତିନି ତିନିଟି ବଡ଼ ଆକ୍ସନ ନେଇଛନ୍ତି। ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଜଣେ ପୋଲିସ ଏସ୍ଆଇଙ୍କୁ ବହିଷ୍କାର କରାଯାଇଛି। ସେହିପରି ଲୁଟ୍ କରିଥିବା ଦୁଇ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଏହାଦ୍ୱାରା ସରକାର ଗୋଟିଏ ସନ୍ଦେଶ ଦେଇଛନ୍ତି ଯେ ପୋଲିସ ହୁଅନ୍ତୁ ଅବା ଅପରାଧୀ, ଯେଉଁମାନେ ବି ଆଇନ ହାତକୁ ନେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେବେ ନାହିଁ ରାଜ୍ୟ ସରକାର। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାର ବିବାଦୀୟ ସମ୍ପୃକ୍ତି ଥିବା ଅଭିଯୋଗରେ ବରିଷ୍ଠ ଆଇପିଏସ୍ ତଥା ଏଡିଜି ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଏଡିଜି ପାହ୍ୟାର କୌଣସି ଅଫିସରଙ୍କ ବିରୋଧରେ ପୂର୍ବରୁ ଏଭଳି ଆକ୍ସନ କେବେ ନେଇନଥିଲେ ରାଜ୍ୟ ସରକାର। ଏହା ହେଉଛି ମୋହନ ସରକାରଙ୍କ ଜଣେ ଆଇପିଏସ୍ଙ୍କ ବିରୋଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ଜିଆରପି କନଷ୍ଟେବଳ ସୌମ୍ୟଙ୍କୁ ନିଜ ଘରେ ବ୍ୟକ୍ତିଗତ କାମ କରାଇବା ସହିତ ମସାଜ କରୁଥିଲେ ବୋଲି ସୌମ୍ୟଙ୍କ ପରିବାର ଅଭିଯୋଗ କରିଥିଲେ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ରେଲୱେ କୋଷ୍ଟାଲ ଏଡିଜି ଅରୁଣ ବୋଥ୍ରାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଗଙ୍ଗୱାରଙ୍କ ବିବାଦୀୟ ସମ୍ପୃକ୍ତି ଅଭିଯୋଗ ଉପରେ ଅରୁଣ ବୋଥ୍ରା ତଦନ୍ତ କରି ପୋଲିସ ଡିଜିଙ୍କୁ ରିପୋର୍ଟ ଦେଇଥିଲେ। ଯେଉଁ ରିପୋର୍ଟକୁ ପୋଲିସ ଡିଜି ମୁଖ୍ୟମନ୍ତ୍ରୀ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଦୟାଲ ଗଙ୍ଗୱାରଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଏ ଘଟଣାରେ କମ୍ୟୁନିକେସନ ଏଡିଜି ପଦରୁ ଗଙ୍ଗୱାରଙ୍କୁ ଗୃହ ବିଭାଗର ଓଏସଡି ଭାବେ ବଦଳି କରାଯାଇଥିଲା। ଏବେ ସେ ପଦରୁ ତାଙ୍କୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ପୋଲିସ ଏଏସ୍ଆଇ ରାଜେଶ କୁଲ୍ଲୁଙ୍କୁ ଲାଞ୍ଚ ନେବା ଅଭିଯୋଗରେ ସିଧାସଳଖ ଚାକିରିରୁ ବହିଷ୍କାର କରିଦିଆଯାଇଛି। ତୃତୀୟ ଘଟଣାରେ ଅନୁଗୁଳ ଜିଲ୍ଲା ତାଳଚେରର ଏକ ସୁନା ଦୋକାନରୁ ନକଲି ପୋଲିସ ସାଜି ଲୁଟ୍ କରିଥିବା ଦୁଇ ଆନ୍ତରାଜ୍ୟ ଅପରାଧୀଙ୍କୁ ହଣ୍ଡପା ପାଖରେ ଏନକାଉଣ୍ଟର କରିଛି ଅନୁଗୁଳ ପୋଲିସ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଏବେ ରାଜ୍ୟରେ ଅନେକ ଗୁଡ଼ିଏ ଘଟଣାକୁ ନେଇକି ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଆକ୍ସନ ମୋଡରେ ରହିଛନ୍ତି।
ନିଶ୍ଚିତ ଭାବରେ ଗତକାଲି ରାତିରେ ଗୋଟିଏ ବଡ଼ ଆକ୍ସନ ନିଆଯାଇଛି। ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ବଡ଼ ଆକ୍ସନ ନେଇଛନ୍ତି ଏବଂ ତାକୁ ସସ୍ପେଣ୍ଡ କରିଛନ୍ତି। ଏ କଥା ସାମ୍ନାକୁ ଆସିଲା ପରେ ସବୁଠି ଚର୍ଚ୍ଚା ହେଲା ଯେ ଦୟାଲ ଗଙ୍ଗୱାରକୁ କାହିଁକି ରାଜ୍ୟ ସରକାର ସସ୍ପେଣ୍ଡ କଲେ, କାହିଁକି ନା ଯଦିଓ ପୂର୍ବରୁ ତାଙ୍କ ନାଁ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ସାମ୍ନାକୁ ଆସିଥିଲା, ସେ ବାବଦରେ ଯଦିଓ ସବିଶେଷ ତଥ୍ୟ ଆସିନଥିଲା, କିନ୍ତୁ ଏବେ ଯାହା ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ସୌମ୍ୟରଞ୍ଜନ ସ୍ୱାଇଁ ସମେତ 8 ଜଣ କନେଷ୍ଟବଳକୁ ଯେଉଁମାନେ ଜିଆରପିରେ କାମ କରୁଥିଲେ ସେମାନଙ୍କୁ ଦୟାଲ ଗଙ୍ଗୱାର ନିଜ ଘରେ କାମ କରାଉଥିଲେ। ବିଶେଷ କରି ଯେଉଁ ସମୟରେ ଦୟାଲ ଗଙ୍ଗୱାର ରେଲୱେ ବିଭାଗର ଏଡିଜି ଦାୟିତ୍ୱରେ ଥିଲେ, ଏହି ସମୟରେ ତାଙ୍କ ଘରେ ସେ ଜିଆରପିର 8 ଜଣ କନେଷ୍ଟବଳକୁ କାମ କରାଉଥିଲେ। ସେଥି ଭିତରେ ସୌମ୍ୟ ମଧ୍ୟ ଥିଲେ। ବିଶେଷ କରି ଯେତେବେଳେ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ତାଙ୍କ ଲିଙ୍କ ସାମ୍ନାକୁ ଆସିଲା, ପରିବାର ଲୋକେ ବାରମ୍ବାର ଅଭିଯୋଗ କଲେ ଯେ ସୌମ୍ୟକୁ ସେ କୋଉଭଳି ଭାବରେ ଟର୍ଚର କରୁଥିଲେ, ଘରେ କାମ କରାଉଥିଲେ, ଜିମ୍ରେ ମସାଜ କରିବା ପାଇଁ ବାଧ୍ୟ କରୁଥିଲେ, ନଚେତ ତାକୁ ମାନସିକ ନିର୍ଯାତନା ଦଉଥିଲେ। ସେ ବାବଦରେ ଇନକ୍ୱାରି ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଡିଜିଙ୍କର ଭୂମିକାକୁ ନେଇ ଆଉ ଜଣେ ଏଡିଜିଙ୍କୁ ତଥା ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଗଲା। ଅରୁଣ ବୋଥ୍ରା ମଧ୍ୟ ଇନକ୍ୱାରି କଲେ। ଇନକ୍ୱାରି କରିବା ପରେ ଯେଉଁ ତଥ୍ୟ ପ୍ରମାଣ ପାଇଲେ, ସେ ତଥ୍ୟ ପ୍ରମାଣକୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଡିଜିକୁ ହସ୍ତାନ୍ତର କରିବା ପରେ ପୋଲିସ ଡିଜି ରାଜ୍ୟ ସରକାରଙ୍କୁ ଏ ତଥ୍ୟ ଦେବା ପରେ ଗତକାଲି ରାତିରେ ଏଭଳି ଗୋଟିଏ ରାଜ୍ୟ ସରକାର ବଡ଼ ଆକ୍ସନ ନେଇଛନ୍ତି ତଥା ଏଡିଜି ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରିଛନ୍ତି। ଏହି ସସ୍ପେଣ୍ଡ ସମୟରେ ସେ କୁଆଡେ ବି ଯିବେନି, ସେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟରେ ରହିବେ ଏବଂ ଯଦି କୁଆଡେ ଯିବେ ତେବେ ବିନା ପୋଲିସ ଡିଜିଙ୍କ ଅନୁମତି ନେବାକୁ ପଡିବ। ଅନ୍ୟପଟେ ଆଉ ଦୁଇଟି ଘଟଣା ମଧ୍ୟ ଗତକାଲି ସାମ୍ନାକୁ ଆସିଛି। ଗୋଟିଏ ହେଉଛି ମଞ୍ଚେଶ୍ୱର ଥାନାର ଏଏସ୍ଆଇ ରାଜେଶ କୁଲୁକୁ କମିଶନର ପୋଲିସ ପକ୍ଷରୁ ତାକୁ ଚାକିରିରୁ ବିଦା କରାଯାଇଛି। ଯେହେତୁ ସେ 20,000 ଟଙ୍କା ଲାଞ୍ଚ ନେଉଥିଲେ, ସେ ସମୟରେ ତାଙ୍କୁ ଥାନା ଭିତରେ ବର୍ଦ୍ଦି ପିନ୍ଧିଥିବା ସମୟରେ ଭିଜିଲାନ୍ସ ଗିରଫ କରିଥିଲା, ତେଣୁ ତାଙ୍କୁ ଚାକିରିରୁ ସସ୍ପେଣ୍ଡ ନୁହଁ, ସିଧାସଳଖ ବରଖାସ୍ତ କରାଯାଇଛି। ତା ସହିତ ଅନୁଗୁଳରେ ମଧ୍ୟ ଗୋଟିଏ ସମାନ ଘଟଣା ସାମ୍ନାକୁ ଆସିଥିଲା। ଦୁଇ ଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ ପୋଲିସ ଏନକାଉଣ୍ଟର କରି ଜଖମି କରିଛି। ମହାରାଷ୍ଟ୍ରରୁ ଆସିଥିବା ଦୁଇ ଜଣ ଲୁଟେରା ଯିଏକି ଅନୁଗୁଳର ଗୋଟିଏ ସୁନା ଦୋକାନରୁ ଲୁଟପାଟ କରିଥିଲେ, ଲୁଟପାଟ କରି ଖସି ଯାଉଥିବା ସମୟରେ
ଦୀପକ, କିନ୍ତୁ ଏଇ ଯୋଉ ତିନିଟି ଘଟଣା ଭିତରେ ସବୁଠାରୁ ଚର୍ଚ୍ଚାର ଘଟଣାଟି ହେଉଛି ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ବହୁତ ଦିନ ଧରି ସେ ଚର୍ଚ୍ଚାରେ ରହିଥିଲେ, ଯେତେବେଳେ ସୌମ୍ୟଙ୍କ ପରିବାର ଲୋକ ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ଆଣିଲେ ଆଉ ତାକୁ ନେଇକି ମଧ୍ୟ ସେ ଅଭିଯୋଗକୁ ନେଇ ଗୋଟେ ପୋଲିସ ମହଲରେ କମ୍ପନ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ କଥା ହେଉଛି ଯେ ଚାକିରିରୁ ନିଲମ୍ବିତ ହୋଇଛନ୍ତି ଦୟାଲ ଗଙ୍ଗୱାର, ଅଡୁଆ ଆହୁରି ବଢିବାକୁ ଯାଉଛି କି? କ୍ରାଇମବ୍ରାଞ୍ଚ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢାଯିବ ଏବଂ ସେ ତଦନ୍ତ ପରିସର ଭିତରକୁ ଆସିବେ କି?
ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ସରକାର ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରିଛନ୍ତି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଇଁ ଅଡୁଆ ବଢିବ।
ଯେହେତୁ ପୂର୍ବରୁ ସେ ଡ୍ୟୁଟି କରୁଥିଲେ, ସେଥିପାଇଁ କ୍ରାଇମବ୍ରାଞ୍ଚ ତାକୁ ପଚରାଉଚରା କରିପାରୁନଥିଲା କିମ୍ବା ତଦନ୍ତରେ ପରିସରଭୁକ୍ତ କରିପାରୁନଥିଲା। ଏବେ ଯେହେତୁ ତାକୁ ରାଜ୍ୟ ସରକାର ସସ୍ପେଣ୍ଡ କରିଦେଇଛନ୍ତି, ତେଣୁ ଯେକୌଣସି ମୁହୂର୍ତ୍ତରେ ବି କ୍ରାଇମବ୍ରାଞ୍ଚ ତାକୁ ପଚରାଉଚରା କରିପାରିବେ। କାହିଁକି ନା ପୁରା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ 18 ଜଣଙ୍କୁ ଗିରଫ କରିସାରିଛି। ଦୟାଲ ଗଙ୍ଗୱାରଙ୍କ ଭୂମିକା ସାମ୍ନାରେ ମଧ୍ୟ ସନ୍ଦେହରେ ଥିଲା ଏବଂ ରାଜ୍ୟ ସରକାର ଗତକାଲି ସସ୍ପେଣ୍ଡ କରି ପୁରା ସ୍ପଷ୍ଟ କରିଦେଇଛନ୍ତି ଯେ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଦୟାଲ ଗଙ୍ଗୱାରଙ୍କର ଭୂମିକା କଣ ଥିଲା, କିଭଳି ସେ ସୌମ୍ୟକୁ ମାନସିକ ନିର୍ଯାତନା ଦଉଥିଲେ। ଆଉ ଘଟଣା ଦିନ ସୌମ୍ୟ ମଧ୍ୟ ଦୟାଲ ଗଙ୍ଗୱାରଙ୍କ ଜିମ୍ କିମ୍ବା ତାଙ୍କ ଘରକୁ ଯାଉଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆଗାମୀ ଦିନରେ ମଧ୍ୟ ତାଙ୍କୁ କ୍ରାଇମବ୍ରାଞ୍ଚ ଆବଶ୍ୟକ ପଡ଼ିଲେ ପଚରାଉଚରା କରିପାରିବ, କାହିଁକି ସେ ଘରେ କାମ କରାଉଥିଲେ, କୋଉଠୁ ଅନୁମତି ଆଣିଥିଲେ, ବିଶେଷ କରି ଜିମ୍ରେ ସେ ସୌମ୍ୟକୁ କଣ କାମ କରାଉଥିଲେ, କାହିଁକି ମସାଜ କରାଉଥିଲେ, ଏ ଦିଗ ନେଇ ମଧ୍ୟ ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ତାକୁ ପଚରାଉଚରା କରିପାରେ।
ସରକାରଙ୍କର ଏହି କଠୋର ଆଭିମୁଖ୍ୟ ପରେ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ଆଶା କରିବା କି?
ଦେଖନ୍ତୁ, ଗତକାଲିର ସରକାରଙ୍କର ଏ ନିଷ୍ପତ୍ତି ପରେ ଆମେ ତାଙ୍କ ପରିବାର ସହିତ ଆଲୋଚନା କରୁଥିଲୁ। ତାଙ୍କ ପରିବାର ଯଦିଓ ସମ୍ପୂର୍ଣ୍ଣ ନ୍ୟାୟ ପାଇଥିବା କଥା କହୁନାହାନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ଆଶ୍ୱସ୍ତି ଅନୁଭବ କରୁଛନ୍ତି, ଯେହେତୁ ସେମାନେ ଆରମ୍ଭରୁ ଏ କଥାକୁ ବାରମ୍ବାର ଦୋହରାଉଥିଲେ, ବାରମ୍ବାର ଅଭିଯୋଗ କରୁଥିଲେ ଯେ କିଭଳି ଭାବରେ ତାଙ୍କ ପୁଅକୁ ଦୟାଲ ଗଙ୍ଗୱାର ଘରେ କାମ କରାଉଥିଲେ। ଏସବୁ ଦିଗରେ ଆରମ୍ଭରୁ ପରିବାର ଲୋକ ଅଭିଯୋଗ କରିବା ପରେ ଗତକାଲି ଯେଉଁ ଆକ୍ସନ ନିଆଯାଇଛି, ପରିବାର ଲୋକ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଏବଂ ସେମାନେ କହିବା କଥା ଦୟାଲ ଗଙ୍ଗୱାରକୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କୁ ପଚରାଉଚରା କରାଯାଉ ଏବଂ ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଗିରଫ କରୁ।
ନିଶ୍ଚିତ ଭାବରେ। ଏବଂ ସୌମ୍ୟଙ୍କ ହତ୍ୟାକାଣ୍ଡ ପଛରେ ଗଙ୍ଗୱାରଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଉଠିଥିଲା। ସୌମ୍ୟଙ୍କ ପରିବାର ସଙ୍ଗୀନ ଅଭିଯୋଗ ଆଣିବା ପରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିବାରୁ ଦୀପକ।